ଛୁଇଁଲି ନା।
ଯେ ନାରୀ ସେବିବ ଲଭିବ ବିପୁଳ ମୁକ୍ତି। ବୃନ୍ଦାବତୀ ରାଣୀ ଜଳନ୍ଧର ଘରଣୀ ହରିଙ୍କୁ ଭଜନ କଲେ। ତାଙ୍କ ପୀରତିରୁ ତୁଳସୀ ଦେବୀ ଗୋ ହସ୍ତେ ବନମାଳ ଦେଲେ। ଗଳାରେ ତାଙ୍କର ତୁଳସୀର ମାଳ, ହସ୍ତରେ ରୁଦ୍ରାକ୍ଷ ମାଳ। ସର୍ବାଙ୍ଗ ଯାକରେ ବିଭୂତି ଭୂଷଣ ହୋଇଛନ୍ତି ଚକ୍ରଧର। ଟହ ଟହ ହୋଇ କହନ୍ତି କମଳା କଥାଏ କହିବୁ ଆମ୍ଭେ। ନିରନ୍ତରେ କିମ୍ବା ତୁଳସୀ ଦେବୀଙ୍କୁ ହୃଦୟରେ ବହିଛ ତୁମ୍ଭେ। ଜାଇ ଜୁଇ ମଲ୍ଲି ମରୁଆ ମାଳତୀ ନାନା କୁସୁମରେ ବେଶ। ନ ହେଉ ସୁନ୍ଦର ନ ହେଉ ବାସନା ତୁଳସୀରେ ତୁମ ଆସ। ଉତ୍ତେଜିତ ହୋଇ କହନ୍ତି ଗୋସାଇଁ କମଳା ମୁଖକୁ ଚାହିଁ। ତୁଳସୀ ନିନ୍ଦା ନ କର ଗୋସାଇଁ, ତୁଳସୀ ମୋ ନାହିଁ। ତୁଳସୀ ମୋ ଧନ, ତୁଳସୀ ମୋ ପ୍ରାଣ, ଶୁଣ ଗୋ ପଙ୍କଜମୁଖୀ। ତୁଳସୀ ଦେବୀଙ୍କି ଯେ ଭଜି ପାରିବେ ବୈକୁଣ୍ଠେ ହୋଇବେ ସୁଖୀ। ତୁଳସୀ ଚଉରା ନିତି ଆର ଦିନ ଜଳ ଟେକି ଦେବ ମୂଳେ। ତୁଳସୀର ମାଟି କପାଳେ ମାଖିବ, ପାଦୁକା ଛିଞ୍ଚିବ ଶିରେ। ଶଙ୍ଖ ଚକ୍ର ନାମେ ପଦକ ଲେଖିବ ତୁଳସୀ ମୂଳରେ ବସି। ସନ୍ଧ୍ୟା ହେଲେ ଗୁଆ ଘୃତ ଯେ ଜାଳିବ ହୃଦେ ମୋର ନାମ ବସି। ଯେଉଁମାନେ ଏହି ନୀତିରେ ଚଳନ୍ତି ସେମାନେ ହିଁ ବିଷ୍ଣୁ ଦେହି। ଯମ ଗଳେ ତାଙ୍କ ଗତିକି ନ ଯାନ୍ତି, ବିଷ୍ଣୁ ଗଳେ ନିଅନ୍ତି ବୋହି। ଜଗନ୍ନାଥ ବାଣୀ ଶୁଣି କମଳିନୀ ମନରେ ହେଲେ ହରଷ। ଶୁଣିଲା ଲୋକକୁ ଗତି ମୁକ୍ତି ଯାଇ ବୈକୁଣ୍ଠେ ବାସ। ମାଗୋ ତୁଳସୀ ଦେବୀ, ତତେ ଭକ୍ତ ଜନମାନେ ସେବିବି। ମାଗୋ ତୁଳସୀ ଦେବୀ। ପ୍ରଭାତୁ ଉଠିଣ ସୁମୁଖ କେନ୍ତା କରବ? ହରିଟା କର ନା।